9:30 ବେଳକୁ ଜଷ୍ଟ ଶିବାଇ ଯେଉଁ କଥା ହେଇକି ଯାଉଛନ୍ତି, ପଡ଼ିଆ ପେଣ୍ଡାଲ ତଳକୁ ଯାଇଥିଲେ, ସିଏ କାଚ ଭାଙ୍ଗିବା ଗୋଟେ ସାଉଣ୍ଡ ଶୁଣିଲେ, ଯେଉଁଟାକି ସେଇଠୁ ଯେଉଁ ଆଗରେ ଯେଉଁ ତିନି ଜଣ ବସିଥିଲେ ତାଙ୍କ ପାଖରେ ଯେଉଁ ସାଉଣ୍ଡ ଆସିଲା, ଇଏ ଯାଇକି ତାଙ୍କୁ ପଚାରିଛନ୍ତି କି ଆଉ କାଚଟା କାହିଁ ଭାଙ୍ଗୁଛ, ପିଲାମାନେ ଖେଳାଖେଳି କରୁଛନ୍ତି, ଆଉ ଏଠୁ ଯାଅ ଭାରି। ସେ ଯେଉଁ ଦୁଇ ତିନି ଥର କହିଲା ପରେ ସେ ଆଉ ଗଲେନି। ତାଙ୍କୁ ଯୁକ୍ତିତର୍କ କରି ଧସ୍ତାଧସ୍ତି ହେଇଛନ୍ତି। ଧସ୍ତାଧସ୍ତି ହେଲା ପରେ ଆମେ ଯାଇକି ପହଞ୍ଚିଲା ଭିତରେ ଶିବା ହେଇକି ବାଡ଼େଇକି ତଳେ ପକେଇଛନ୍ତି। ସେ ଯେଉଁ ଚେତା ତାଙ୍କର ପଳେଇଛି, ହୋସ୍ ନଥିଲା। ଆମେ ଯାଇକି ପହଞ୍ଚିଲୁ, ଅଟକା ଅଟକି କଲା ଭିତରେ ସାଇଡ଼୍ରେ ଆଉ ଦୁଇ ଜଣ ଲୋକାଲ୍ ଭାଇ ଥିଲେ, ସେ ଆସିକି ଅଟକା ଅଟକି କରୁଥିଲେ। ଅଟକା କଲା ଭିତରେ ଗ୍ୟାଦରିଂ ହେଇଗଲେ, ଯେଉଁ ପୁଣି ବାଡ଼ାବାଡ଼ି ହେଲେ। ବାଡ଼ାବାଡ଼ି ହେଲା ଭିତରେ ତାଙ୍କ ଛାତିକୁ ଆଟାକ୍ ହେଇଛି ଗୋଟେ, ଯେଉଁଟାକି ମୁଁ କହିପାରିବିନି, ଯାଇ ଦେଖିନି। ସିଏ ସେଇଠୁ ବ୍ୟାକ୍ କରିଛନ୍ତି ପଛକୁ। ପଛକୁ ଯେଉଁ ବ୍ୟାକ୍ କରିଛନ୍ତି, ସମସ୍ତଙ୍କୁ ଫୋନ୍ କରିଛନ୍ତି। ଲାଷ୍ଟ କଲ୍ ଯାଇଛି ରାଧାକାନ୍ତ ପଣ୍ଡା ଭାଇଙ୍କୁ, ଯେଉଁଟା କଲ୍ ରେକର୍ଡ଼ିଂ ଅଛି। ସେଇଟା କହିଛନ୍ତି କି ଆଉ ଶିବାକୁ ବାଡ଼ଉଛନ୍ତି, ଫିଲ୍ଡ ଭିତରକୁ ଜଲ୍ଦି ଆସ। ସେତିକି କଲେ ସିଏ ବସିଥିଲେ ସେଇଠି, ମୁଁ ଦେଖିଛି ତାଙ୍କୁ। ମୁଁ ଏପଟେ ଝଗଡ଼ା ଥମିଲା ଭିତରେ ସେ ପଡ଼ିଯାଇଛନ୍ତି କେତେବେଳେ। ପଡ଼ିଲା ଭିତରେ ମୁଁ ସଚିନ ନାୟକ ଯିଏ ଥିଲେ, ମୁଁ ତାକୁ ପଠେଇଲି। ମୁଁ କହିଲି ଦେଖିଲୁ ଶୋଇପଡ଼ିଲା କି କ'ଣ, ଘରକୁ ଯିବା। ସିଏ ଯାଇକି ଦୌଡ଼ିକି ଦେଖିଲା ବେଳକୁ ସେ ଜାମୁନ କଲର୍ ଡ୍ରେସ୍ଟା ପିନ୍ଧିଥିଲେ, ବ୍ଲିଡ଼ିଂ ହେଉଛି, ଜଣାପଡ଼ୁନି ଆଉ। ସେ ଫ୍ଲାସ୍ ଲାଇଟ୍ ମୁଁ ଯାଇକି ଦୌଡ଼ିକି ମାରିଲା ବେଳକୁ ତାଙ୍କ ଗଞ୍ଜି ଟେକିଲା ବେଳକୁ ଏଇଟା ଫାଡ଼ି ହେଇଯାଇଛି। ଫାଡ଼ି ହେଲା ପରେ ତାଙ୍କୁ ମୁଁ ସେ ସୁରଜ ମହାରଣା ଥିଲେ, ତାଙ୍କ ସ୍କୁଟିରେ ବସେଇକି ହାଇଟେକ୍ ନେଇଗଲି। ତାପରେ ମୁଁ ଶିବା ଭାଇଙ୍କୁ ଉଠେଇଲି ପାଣି ଫାଣି ମାରିକି, ସିଏ ମୁଁ ବାଇକ୍ରେ ଆଉ ରାଧାକାନ୍ତ ପଣ୍ଡା ଭାଇ ବାଇକ୍ରେ ତାଙ୍କୁ ନେଇଗଲୁ।
ବାଇକ୍ରେ ନେଇ ଏଇ ଘଟଣା କେତେ ସମୟ ପରେ ଆପଣ ଜାଣିଲେ ଯେ କେତେ ସମୟ ସେ ସେଠି ପଡ଼ି ରହିଲେ ତାପରେ ଆପଣ?
ଆଜ୍ଞା। 15 ମିନିଟ୍।
15 ମିନିଟ୍ ପାଖାପାଖି।
ଯଦି ସେ 15 ମିନିଟ୍ ଭିତରେ ଯାଇଥାନ୍ତେ ଭାରି ହସ୍ପିଟାଲ, ଆଗକୁ ଚାହିଁଥାନ୍ତେ ହୁଏତ ଆଜି
ସେଇଟା ମୁଁ ହିଁ ଜାଣିନି ତାଙ୍କୁ ମାଡ଼ ହେଇଛି ବୋଲି। ଝଗଡ଼ା ଏତେ ଗ୍ୟାଦରିଂ ହେଇଗଲା, ଜାଣି ହେଲାନି।
ତ ଏଇଟା କ'ଣ ଗୋଟେ ଭାଇ ପ୍ରି ପ୍ଲାନ୍ ମର୍ଡର ଥିଲା ନା ହଠାତ୍ ଏମିତି ଝଗଡ଼ା ଭିତରେ?
ତ ଆଗରୁ ଲାଗୁଛି ମୋତେ ପ୍ରିପ୍ଲାନ୍, କାରଣ ଗୋଟେ ପାର୍କିଂ ନେଇକି ଝଗଡ଼ା ହେଇଥିଲା ଯେଉଁ ଭାଇମାନଙ୍କ ସହିତ।
କାହା ଉପରେ ସନ୍ଦେହ କରୁଛନ୍ତି?
ସେଇଟା କହିପାରିବିନି।
ଏ ସନ୍ଦେହ ଗୁଡ଼ାଏ ଆସୁଛି କି କୁଆଡ଼େ ଆପଣମାନଙ୍କ ଉପରେ ବି ସନ୍ଦେହ ଆସୁଛି
କହିପାରିବିନି। ପାଖରେ ଥିଲେ ମୋ ଭାଇ ସେ ତ, ମୁଁ ଦେଖିଲା ବେଳକୁ ସେ ଅଚେତ ହେଇକି ପଡ଼ିଛି ପଛପଟକୁ।
ଆପଣ ତାଙ୍କୁ ଜାଣିଛନ୍ତି ସେ ଯୋଉ ତିନି ଜଣ ଯୋଉମାନେ?
ନା, ଫାର୍ଷ୍ଟ ଟାଇମ୍ ଦେଖିଲି ତାଙ୍କୁ।
ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି?
ଜିଜିପିରେ ମୁଁ ଦେଖିନି ତାଙ୍କୁ କେବେ।
ତ ଇଏ କ'ଣ ସୁପାରି କିଲର ଲାଗୁଛି କି, ମାନେ କିଏ ସୁପାରି ଦେଇକି ଏମିତି ଆକ୍ରମଣ କରୁଛି?
କହିପାରିବିନି। କହିପାରିବିନି।
ନର୍ମାଲ ଝଗଡ଼ାଟି ଏମିତି କଥା କଟାକଟିରେ କଣ
ସେ ମୁଁ କହିବା କଥା, ଛୁରୀ ଧରିକି ଆସିଲେ କାହିଁକି ସେ ଫିଲ୍ଡ ଭିତରକୁ? ଯଦି ଆପଣ ପିଆ ପିଇ କରୁଛନ୍ତି, ଛୁରୀ ଧରିକି ଭିତରକୁ କାହିଁ ଆସିଛନ୍ତି ଆପଣ?
ସେ ଜାଗା କ'ଣ ସେତିକି ଅନ୍ଧାର ଥିଲା ଯୋଉଟାକି ଆପଣ ଦେଖିପାରିଲେନି?
ସେଇଟା ବେଶୀ ଲାଇଟ୍ ହେଉନି, ସେଇଟା ଗୋଟେ ଷ୍ଟ୍ରିଟ୍ ଲାଇଟ୍ ହିଁ ଜଳୁଛି, ଯେତିକି ଦେଖାଯାଉଛି ସେତିକି।
ଜଣେ ଜଣକୁ ମାରିବ?
ଗ୍ୟାଦରିଂ ଭିତରେ କିଏ ମାରିବ ସେଇଟା ମୁଁ କେମିତି କହିପାରିବି? କି ସଚିନ ନାୟକ ଦେଖିଛନ୍ତି କି କହୁଛନ୍ତି ହ୍ୱାଇଟ୍ କଲର୍ ଯିଏ ଗଞ୍ଜି ପିନ୍ଧିଥିଲେ ସିଏ ମାରିଛନ୍ତି ବୋଲି, ଗୋଟେ ବିଧା ମାରିଛନ୍ତି ଯେଉଁଟା, ତାଙ୍କ ହାତ ଭିତରେ କ'ଣ ଥିଲା ସେଇଟା ମୁଁ କହିପାରିବିନି।